ହାଏ ଫ୍ରେଣ୍ଡସ୍, ଆଜି ବନେଇବା ଚିକେନ୍ ଚାଙ୍ଗେଜି। ପ୍ରଥମେ ଚିକେନ୍ ମ୍ୟାରିନେଟ୍ କରିବା। ପ୍ରଥମେ ନେବା ଅଦା ରସୁଣ ପେଷ୍ଟ, ଚିକେନରେ ମିଶାଇବା, ନ୍ୟୁ ଦିଲ୍ଲୀର ଫେମସ୍ ଆଇଟମ୍। ତାପରେ ନେବା ଗୋଲମରିଚ ଗୁଣ୍ଡ, ତାପରେ ନେବା ଆମର ଧନିଆ ଗୁଣ୍ଡ। ଚିକେନକୁ ପ୍ରଥମେ 10ରୁ 15 ମିନିଟ୍ ଆଗରୁ ମ୍ୟାରିନେଟ୍ କରିବା। ଏବେ ନେବା ଚାଟ୍ ମସଲା, ମାର୍କେଟରେ ମିଳୁଛି, ଚାଟ୍ ମସଲା ପକାଇବା। ତାପରେ ଆଡ଼୍ କରିବା ଆମର ଗରମ ମସଲା। ଗରମ ମସଲା ଆଡ଼୍ କଲା ପରେ ଆଡ଼୍ କରିବା ଆମର ରାଗ ଲଙ୍କା ଗୁଣ୍ଡ। ଏବେ ଆଡ଼୍ କରିବା ଆମର ଫୁଡ଼୍ କଲର୍। ମୁଁ ରେଡ଼୍ କଲର୍ ୟୁଜ୍ କରୁଛି, ଆପଣମାନେ ଚାହିଁଲେ ଅରେଞ୍ଜ କରିପାରିବେ, ନ କଲେ ବି ବହୁତ ଭଲ। ତାପରେ ଆଡ଼୍ କରିବା ଗୋଟେ ଫାଳ କାଗେଜି ଲେମ୍ବୁ, ଚିକେନ୍ ଦେହରେ ଚିପୁଡ଼ି ଦେବା। ଏବେ ଚିକେନକୁ ଭଲ ଭାବେ ଗୋଳେଇ ନେବା। ଆଡ଼୍ କରିକି ଲୁଣ ଭଲ ଭାବେ ଗୋଳେଇ ନେବା। ଯେତିକି ସ୍ୱାଦ ଅନୁସାରେ ଲୁଣ ନେବେ। ପ୍ରୋସେସିଂ ଆରମ୍ଭ କରିବାର 10ରୁ 15 ମିନିଟ୍ ପୂର୍ବରୁ ଚିକେନକୁ ମ୍ୟାରିନେଟ୍ କରିନେବେ। ଓଲ୍ଡ ଦିଲ୍ଲୀର ଫେମସ୍ ଆଇଟମ୍ ଚିକେନ୍ ଚଙ୍ଗେଜି ଆଜି ଆମେ ବନାଉଛନ୍ତି। ପଟାପଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ତେଲ ନେଇ ନେବା ପିଆଜ। ପିଆଜ ଜଷ୍ଟ କିଛି ସମୟ ଫ୍ରାଏ ହେଲା ପରେ, ଜଷ୍ଟ ପିଆଜ ଟିକେ ରେଡ଼୍ ରେଡ଼୍ କଲର୍ ଆସିଲେ ଆମେ ଆଡ଼୍ କରିବା ତା ଦେହରେ ଆମେ କାଟିଥିବା ଟମାଟର। ଦେଖନ୍ତୁ, ପିଆଜ ଆମର ରେଡ଼୍ କଲର୍ ଆସିଗଲାଣି। ଏବେ ଆଡ଼୍ କରିବା ଟମାଟର। ଟମାଟର ଆଉ ପିଆଜ ଭଲ ଭାବେ ପ୍ରଥମେ ଜାରିବା। ଆଜି ସମ୍ପୂର୍ଣ୍ଣ ନୂଆ ଆଇଟମ୍, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରି ପୁନର୍ବାର ପିଆଜ ଆଉ ଟମାଟରକୁ ଭଲ ଭାବେ ଜାରିବା। ଦେଖନ୍ତୁ, ପିଆଜ ଆଉ ଟମାଟର କେମିତି ହେଇଗଲାଣି। ଏବେ ପିଆଜ ଆଉ ଯେଉଁ ଟମାଟର ତାକୁ ନେଇଯିବା, ଗ୍ରାଇଣ୍ଡିଙ୍ଗ କରି ନେବା। ପ୍ରଥମେ ଗ୍ରାଇଣ୍ଡିଙ୍ଗ ପାତ୍ରକୁ କାଢ଼ିକି ପ୍ରଥମେ ପିଆଜ ଆଉ ଟମାଟର ଗ୍ରାଇଣ୍ଡିଙ୍ଗ କରିନେବା। ଏବେ ଅଳ୍ପ ତେଲ ନେବା, କଡ଼େଇ ଗରମ କରି ତାପରେ ଯେଉଁ ମ୍ୟାରିନେଟ୍ କରିଥିବା ଚିକେନ୍ ତାକୁ ସାଇଜ୍ କରି ଗୋଟେ ଗୋଟେ ପିସ୍ ଥୋଇବା ଆଉ ଫ୍ରାଏ କରିବା। ଜଷ୍ଟ ଟିକେ ଫ୍ରାଏ କରିବା। ପ୍ରଥମେ ବଡ଼ ସାଇଜ୍ ପିସ୍ ଚିକେନ୍ ଆଣିବେ, ଏବେ ଲେଗ୍ ଆଣିବେ, ଦାଗ ଦେଇକି ଗୋଟେ ସାଇଡ଼୍ ହେଲା ପରେ ଆମେ ଚୁମୁଟାରେ ଓଲଟେଇକି ଚିକେନ୍ର ଆଉ ଗୋଟେ ସାଇଡ଼୍କୁ ଫ୍ରାଏ କରିବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ ଦବାନ୍ତୁ ଆଉ ଏଇ ରେସିପି ଘରେ ବନେଇ ଖାଆନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେମିତି ଲାଗିଲା। ଏବେ ଚିକେନ୍ ଆମର ହେଇଗଲାଣି ଜଷ୍ଟ ଫ୍ରାଏ। ଏବେ କାଢ଼ି ନେବା ଗୋଟେ ପାତ୍ରକୁ। ତାପରେ ଆରମ୍ଭ କରିବା ଆମର ପ୍ରୋସେସିଂ। କଢ଼େଇରେ ପ୍ରଥମେ ତେଲ ନେଇ ଆଡ଼୍ କରିବା ଅମୁଲ ବଟର୍। ଅମୁଲ ବଟର୍ ଟିକେ ମେଲ୍ଟ ହେଲା ପରେ ତା ଦେହରେ ଆଡ଼୍ କରିବା ଆମର ଅଦା ଆଉ ରସୁଣ ପେଷ୍ଟ। କିନ୍ତୁ ବଟର୍ ନିଶ୍ଚିନ୍ତ ୟୁଜ୍ କରିବେ, ଟେଷ୍ଟକୁ ଦ୍ୱିଗୁଣିତ କରିବ। ଚଙ୍ଗେଜି ଆଇଟମ୍ର ମୁଖ୍ୟ ହେଉଛି ବଟର୍। ଏବେ ଆଡ଼୍ କରିବା ଆମର ଅଦା ଆଉ ରସୁଣ ପେଷ୍ଟ। ପ୍ରଥମେ ତିନିଟାକୁ ଭଲ ଭାବେ ମିଶାଇବା, ତେଲ, ବଟର୍ ଆଉ ଅଦା ରସୁଣ ପେଷ୍ଟକୁ। ଟିକେ ମିଶିଗଲା ପରେ ଆମେ ଆଡ଼୍ କରିବା ପ୍ରଥମେ ଲଙ୍କାଗୁଣ୍ଡ। ତାପରେ ଆଡ଼୍ କରିବା ଯେତିକି ଆମର ସ୍ୱାଦ ଦରକାର ସେତିକି ଲଙ୍କାଗୁଣ୍ଡ ଆଡ଼୍ କରିବେ। ତାପରେ ଆଡ଼୍ କରିବା ଧନିଆ ପାଉଡ଼ର ଯେତିକି ଦରକାର। ପ୍ରୋସେସିଂର ମୂଳରୁ ଏପର୍ଯ୍ୟନ୍ତ ଆମେ ଆଡ଼୍ କରିନେ ହଳଦୀ ଗୁଣ୍ଡ। ଏବେ ଆଡ଼୍ କରିବା ହଳଦୀ ଗୁଣ୍ଡ। ଏବେ ଭଲ ଭାବେ ତାକୁ କଷିବା। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ଆଇଟମ୍ ଘରେ ବନେଇ ଖାଆନ୍ତୁ। ଏବେ ଆଡ଼୍ କରିବା ଫୁଡ଼୍ କଲର୍ ଆଉ ଟିକେ। ଘଣ୍ଟି ବଟନ୍ ନିଶ୍ଚିନ୍ତ ଦବାଇବେ। ଲୁଣ ଆଡ଼୍ କରି କଷିବା। ଆମେ ଆଗରୁ ପିଆଜ ଆଉ ଟମାଟରକୁ ଗ୍ରାଇଣ୍ଡିଙ୍ଗ କରି ରଖିଛେ। ଏବେ ରସକୁ ଆଡ଼୍ କରିଦେବା ଦେହରେ। ପୁଣି ପୁରୁଣା ପ୍ରୋସେସ୍ରେ ତାକୁ କଷି ଚାଲିବା। ଆଜି ବନଉଛେ ଚିକେନ୍ ଚଙ୍ଗେଜି, ନ୍ୟୁ ଆଇଟମ୍। ଏଭଳିଆ ବନାନ୍ତୁ, ଘରେ ଖାଆନ୍ତୁ ଆଉ କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ। ଟିକେ କଷି ହେଲେ ଆମେ ଆଡ଼୍ କରିବା ଚିକେନ୍ ମସଲା, ପୁଣି କଷିବା। ନୂଆ ଆଇଟମ୍ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ, ଚିକେନ୍ ଚଙ୍ଗେଜି। ସପୋର୍ଟ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଘଣ୍ଟି ବଟନ୍ ନିଶ୍ଚିନ୍ତ ଦବାଇବେ। ଏବେ ଆଡ଼୍ କରିବା ଆମର କସ୍ତୁରୀ ମେଥି।
ଆଡ଼୍ କରି ପୁଣି କଷିବା। ଆମର ଦିଲ୍ଲୀର ଫେମସ୍ ଆଇଟମ୍ ଚିକେନ୍ ଚଙ୍ଗେଜି। ଟିକେ କଷି ହେଲା ପରେ ଆମେ ଆଡ଼୍ କରିବା ଦହି। ବସା ଦହିକି ଗୋଳେଇ ଗୋଳେଇ ରଖିଥିବେ, ସେଇ ଦହି ଆଡ଼୍ କରିବେ। ପୁଣି କଷିବା। ଦେଖନ୍ତୁ, ଟିକେ ପାଣି ଦେଇ ଧୋଇକି ଦହିଟାକୁ ପୁରା ଦେଇକି କଷିବା। ଦେଖିବେ ମସଲା କେମିତି ହ୍ୱାଇଟ୍ ହ୍ୱାଇଟ୍ ହେଇଯିବ। ନୂଆ ପ୍ରଣାଳୀରେ, ନୂଆ ପ୍ରୋସେସ୍ରେ ଆମେ ବନାଉଛେ ଚିକେନ୍ ଚଙ୍ଗେଜି। ଏଇଭଳିଆ ନିଶ୍ଚିନ୍ତ ଘରେ ଥରେ ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଗଲାଣି। କମେଣ୍ଟରେ ନିଶ୍ଚିନ୍ତ କହିବେ ଆପଣମାନଙ୍କୁ କେମିତି ଲାଗିଲା ଏ ପ୍ରୋସେସିଂ। ଏବେ ଆଡ଼୍ କରିବା ଆମେ ଯେଉଁ ଫ୍ରାଏ କରିଛେ ଚିକେନ୍, ତାକୁ ଆଡ଼୍ କରିନେବା ମସଲାରେ ଆଉ ଆରମ୍ଭ କରିବା କଷିବା। ମସଲାକୁ ଯେତେ କଷିବେ ଆର ଟେଷ୍ଟ ସେତେ ବାହାରିବ ଚିକେନ୍ ଚଙ୍ଗେଜି। ଏବେ ପାଣି ଟିକେ ଦେଇକି ଆମେ ଛାଡ଼ିଦେବା ମସଲାକୁ। ପ୍ରାୟତଃ ପ୍ରୋସେସିଂ ସରିବ ଉପରେ। ଏବେ ଆଉ ଟିକେ ବଟର୍ ଆଡ଼୍ କରିବା ତା ଉପରେ। ଅମୁଲ ବଟର୍ ନିଶ୍ଚିନ୍ତ ଆଡ଼୍ କରିବା ଆଉ ବହୁତ ଆଡ଼୍ କରିବେ। ଏବେ ଆଡ଼୍ କରିବା କଞ୍ଚା ଲଙ୍କା ଆଉ ଧନିଆ ପତ୍ର। ପ୍ରୋସେସିଂ ପ୍ରାୟ ଆମର ଶେଷ ହେଲାଣି। ଆମେ ଏଥର ମୁଖ୍ୟ ଜିନିଷ, ସିକ୍ରେଟ୍ ଜିନିଷ କାକୁ ଦେବା। କୋଇଲାର ସ୍ମୋକ୍ ଦେଇକି ୟାକୁ ବନେଇବା ଗୁଆ ଘିଅ ପକାଇକି। ଚାଲନ୍ତୁ, ପ୍ରୋସେସିଂ ଆରମ୍ଭ କରିବା। ପ୍ରଥମେ ମଝିରେ ଗୋଟେ ଛୋଟ ଷ୍ଟିଲ୍ ପାତ୍ର ନେଇ ତା ଦେହରେ ଆମେ ଦେବା ଗରମ କୋଇଲା। କୋଇଲାକୁ ଗରମ କରି ଜଷ୍ଟ ଟିକେ ଧୂଆଁ ବାହାରୁଥିବ, ତାକୁ ଦେବା। ତା ଦେହରେ ଆପଣମାନେ ତେଲ ଆଡ଼୍ କରିପାରିବେ, ଘିଅ ବି ଆଡ଼୍ କରିପାରିବେ। ମୁଁ ଆଡ଼୍ କରିବି ଘରୋଇ ଗୁଆ ଘିଅ। ଗୁଆ ଘିଅ ଦେଖନ୍ତୁ, ଗୁଆ ଘିଅ ପକାଇକି ଆମେ ପଟାକିଣି ଥାଳି ଘୋଡ଼େଇ ଦେବା ଆଉ ତାକୁ ଓଜନିଆ ଜିନିଷରେ କଭର୍ କରିଦେବା। ତାର ଯେଉଁ ସ୍ମୋକ୍ଟା ତା ଭିତରେ ବୁଲିବ ଆଉ ବୁଲିଲେ ସେ ଯେଉଁ ବାସ୍ନାଟା ବାହାରିବ, ସେଇଟା ହେଉଛି ମୁଖ୍ୟ। ଦେଖନ୍ତୁ, ରେଡ଼ି, ସ୍ମୋକ୍ ପୁରା ଖେଳେଇ ଯାଇଛି। ଏବେ କୋଇଲା ବାହାର କରି ନେବା ଆଉ ଟ୍ରାଏ କରିବା ଚିକେନ୍ ଚଙ୍ଗେଜି। ଆଉ ୱେଟ୍ କରି ହେଉନି, ନୂଆ ଷ୍ଟାଇଲ୍, ନୂଆ ପ୍ରଣାଳୀରେ। ଆପଣମାନେ ପଟାପଟ ଯାଆନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳିଆ ଆଇଟମ୍ ବନେଇ ଖାଆନ୍ତୁ। କେମିତି ଲାଗିଲା କମେଣ୍ଟରେ ନିଶ୍ଚିନ୍ତ କହିବେ ଆଉ ସେୟାର କରିବାକୁ ଭୁଲିବେନି। ଆପଣଙ୍କ ଭଲ ପାଇବାକୁ ଅପେକ୍ଷା। ଦେଖନ୍ତୁ, କେତେ ବଢ଼ିଆ କଲର୍ ଆସିଛି ଚିକେନ୍ ଚଙ୍ଗେଜିର। ମୁଁ ଯାଉଛି ଟ୍ରାଏ କରିବି। ଆପଣମାନେ ଭିଡ଼ିଓକୁ ପଟାପଟ ସବସ୍କ୍ରାଇବ୍ କରନ୍ତୁ।
ହାଏ ସାଙ୍ଗମାନେ, ଆଜି ବନା ହେଇଛି ଓଲ୍ଡ ଦିଲ୍ଲୀର ଫେମସ୍ ଆଇଟମ୍ ଚିକେନ୍ ଚଙ୍ଗେଜି। ଦେଖିବା କେମିତି ଲାଗୁଛି ନୂଆ ଷ୍ଟାଇଲରେ। ତା ଦେହରେ କୋଇଲାର ସ୍ମୋକ୍ ଦିଆହେଇ ଗୁଆ ଘିଅ ପଡ଼ିକି ବନା ହେଇଛି ଚିକେନ୍ ଚଙ୍ଗେଜି। ତ ନୂଆ ଆଇଟମ୍, ଦିଲ୍ଲୀରେ ଫେମସ୍, ଟ୍ରାଏ କରିବା କେମିତି ଲାଗୁଛି। ତନ୍ଦୁରୀ ଚିକେନର ଟେଷ୍ଟ ବି ଆସୁଛି ୟା ଦେହରେ। ବଢ଼ିଆ ଟେଷ୍ଟ ଭାଇ। ତନ୍ଦୁରୀ ଚିକେନ୍ ଟେଷ୍ଟ ଅଛି, ଚିକେନ୍ ମସଲା ଟେଷ୍ଟ ଅଛି, ଚିକେନ୍ ବଟର୍ ଟେଷ୍ଟ ଅଛି। ପିସ୍ ଦେଖୁଛନ୍ତି, କେତେ ବଢ଼ିଆ ଲାଗୁଛି ଟେଷ୍ଟ। ଏଭଳିଆ ରେସିପି ଘରେ ବନାନ୍ତୁ, ଭିଡ଼ିଓ ଦେଖିକି କରି ଖାଆନ୍ତୁ ଆଉ କମେଣ୍ଟରେ କହିବେ ଭଲ ଲାଗୁଛି ନା ନାହିଁ। ଆଉ ଓଲ୍ଡ ଦିଲ୍ଲୀର ଫେମସ୍ ଚିକେନ୍ ଚଙ୍ଗୁଜି ବନେଇ ଘରେ ଖାଆନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଯଦି ଘଣ୍ଟି ବଟନ୍ ନ ଦବେଇଛନ୍ତି, ଦବେଇ ଦିଅନ୍ତୁ। ଆଉ ଏଇଭଳିଆ ପିସ୍ ଆଣିବେ, ଲେଗ୍ ପିସ୍।